ଗାଁ ରାସ୍ତାରେ ଲହଡ଼ି ଖେଳୁଛି ଡ୍ରେନପାଣି, ଜଳୁନି ଷ୍ଟ୍ରିଟ୍ ଲାଇଟ୍, ଯାହାକୁ ନେଇ ବାରମ୍ବାର ବ୍ଲକ ପ୍ରଶାସନ, ସରପଞ୍ଚ ଓ ସ୍ଥାନୀୟ ବିଧାୟକ ନ ଶୁଣିବା ଫଳରେ ଶେଷରେ ଘର ଘର ବୁଲି ଚାନ୍ଦା ଆଦାୟ କରି ଡ୍ରେନ୍ ସଫା କରିଲେ ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ କୁଜଙ୍ଗ ପଞ୍ଚାୟତର ବଳରାମପୁର ଗ୍ରାମରେ। ଗ୍ରାମରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ସାମୂହିକ ଗ୍ରାମବାସୀ ଚାନ୍ଦା ଆଦାୟ କରି ଜେସିବି ଲଗାଇ ଡ୍ରେନ୍ ସଫା କରିବା ସହିତ ସରପଞ୍ଚଙ୍କ ବିରୁଦ୍ଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଆମେ ସରପଞ୍ଚଙ୍କୁ ଯେତେବେଳେ ଜିତାଇଥିଲୁ, ସେ ସେତେବେଳେ ବିଜେଡିରେ ଥିଲେ, କିନ୍ତୁ ନିର୍ବାଚନ ଜିତିବା ପରେ ସେ ବିଜେପିରେ ସାମିଲ ହୋଇଯାଇଛନ୍ତି। ଯାହାଫଳରେ ଆମେ ବିଜେଡିରେ ରହିଥିବାରୁ, ସରପଞ୍ଚ ବିଜେପିରେ ରହିଥିବାରୁ ଆମେ ଗ୍ରାମକୁ ଅଣଦେଖା କରୁ, ଆମ ଗ୍ରାମକୁ ଅଣଦେଖା କରୁଛନ୍ତି ବୋଲି କହିଛନ୍ତି ବଳରାମପୁର ଗ୍ରାମବାସୀ। ଏହା ସହିତ ସ୍ଥାନୀୟ ବିଧାୟକ ତଥା ଶିଳ୍ପମନ୍ତ୍ରୀଙ୍କୁ ଏ ବିଷୟରେ ଅଭିଯୋଗ କରିଥିଲେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି। ଯାହାଫଳରେ ଡ୍ରେନ୍ ପାଣି ଘରେ ପଶିବା କାରଣରୁ ମଶା ଦାଁସ ଆକ୍ରମଣରେ ଅତିଷ୍ଠ ହୋଇ ଆଜି ଆମେ ଗ୍ରାମବାସୀ ନିଜ ଅର୍ଥରେ ଡ୍ରେନ୍ ସଫା କରିଛୁ। ତେବେ ଗ୍ରାମବାସୀଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ସରପଞ୍ଚ ବନ୍ଦିତା ଦାସ। ସରପଞ୍ଚ କୌଣସି ଦଳର ନୁହନ୍ତି। ମୁଁ ଜିତିବା ପରେ ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତ ପଞ୍ଚାୟତବାସୀଙ୍କ କାର୍ଯ୍ୟ କରିଛି। ମିଛରେ ବିଜେଡି ବିଜେପି କହି ଅଭିଯୋଗ ଆଣୁଛନ୍ତି। ବର୍ଷା ଲାଗି ରହିଥିବା କାରଣରୁ ସଫେଇ କରାଯାଇନଥିଲା, କିନ୍ତୁ ଯଦି ଗ୍ରାମବାସୀ ନିଜ ଅର୍ଥରେ ସଫେଇ କରିଛନ୍ତି, ତେବେ ତାଙ୍କର ଯଦି ଅର୍ଥର ଆବଶ୍ୟକ ଅଛି କୁହନ୍ତୁ, ମୁଁ ଅଧିକାରୀଙ୍କ ସହିତ ଆଲୋଚନା କରି ସେମାନଙ୍କ ବ୍ୟବସ୍ଥା କରିବି ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି କୁଜଙ୍ଗ ସରପଞ୍ଚ ବନ୍ଦିତା ଦାସ।
ସମସ୍ୟା କ'ଣ ଭାଇ, ଆମେ ଯେତେବେଳେ ଭୋଟ ଦେଲୁ ସରପଞ୍ଚକୁ, ସିଏ ସେତେବେଳେ ବିଜେଡି ଥିଲେ। ଆମେ ଭୋଟ ଦେଇ ସାରିଲା ପରେ ସେ ବିଜେପି ହେଇଗଲେ। କିଏ ଆମେ ସମସ୍ତେ ଭୋଟ ଦେଇକି ତାଙ୍କୁ ସରପଞ୍ଚ କଲୁ, କିନ୍ତୁ ସିଏ ମାନେ ଛାଏଁ ଛାଏଁ ନିଜେ ନିଜେ କେତେବେଳେ ବିଜେପି ହେଇଗଲେ ଆମେ ଭାଇ କେହି ଜାଣିପାରିଲୁ ନାହିଁ। ଯେହେତୁ ତମେ ବିଜେପି ହୁଅ, ଆମର ସେଥିରେ କିଛି କହିବାର ନାହିଁ। ଆମେ ଯୋଉ ଆଶା ରଖିକି ତମକୁ ସରପଞ୍ଚ କରିଥିଲୁ, ତାର ଫଳ କ'ଣ ଏଇଆ? ଆମର ଯୋଉ ଡ୍ରେନରେ ପାଣି ବୁଡ଼ି ରାସ୍ତାଘାଟ ଗନ୍ଧଉଛି, ଛୋଟ ଛୁଆ ଏପଟେ ସ୍କୁଲ ଭଲ ମନ୍ଦ ଯିବା ଆସିବା କରୁଛନ୍ତି, ସେ ଯୋଉ ମଶା ମାଛି ଯୋଉ ଦୁର୍ଗନ୍ଧ, ତାଙ୍କୁ ମୁଁ ଥରେ ଯାଇକି ବି ସରପଞ୍ଚକୁ ଭେଟିଲି। ଭେଟିଲା ପରେ ସରପଞ୍ଚକୁ ପାଇଲିନି, ତାଙ୍କର ଯୋଉ ଚେଲା ଚାମୁଣ୍ଡା ଥିଲେ। ମୁଁ କହିଲି, ଆଜ୍ଞା, ସରପଞ୍ଚକୁ ଟିକେ କହିବେ ଆମର ସାହିର ଏଇଭଳିଆ ଅବସ୍ଥା, ଟିକେ ଆମକୁ ଟିକେ କ'ଣ ଟିକେ ସେପଟେ ଦୃଷ୍ଟି ଦିଅନ୍ତୁ। ସେ କହିଲେ ସରପଞ୍ଚ ନାହାନ୍ତି, ସରପଞ୍ଚ ଭୁବନେଶ୍ୱରରେ। ଭୁବନେଶ୍ୱର ତାଙ୍କର ଘର କୁଆଡ଼େ ଅଛି ମୁଁ ତ ଜାଣିନି। ଘର ଭୁବନେଶ୍ୱରରେ, ସେ ଯାଇ ଭୁବନେଶ୍ୱରରେ ରହୁଛନ୍ତି। ମୁଁ କହିଲି, ଭାଇ, ଆମେ ତ ଭୁବନେଶ୍ୱର ତାଙ୍କୁ ଦେଖା କରିବାକୁ ଯାଇପାରିବୁନୁ। ଯଦି କେତେବେଳେ ଆସନ୍ତି ତାଙ୍କୁ ଟିକେ କହିବେ ଯେ ଆମ ସାହିର ଅବସ୍ଥା ଏଇଆ, ଟିକେ ଯାଇ ଟିକେ ଆମକୁ ଟିକେ କ'ଣ ଟିକେ ସେ ତା ପାଇଁ ଗୋଟେ ବ୍ୟବସ୍ଥା ଟିକେ କରିବେ। ହେଇଗଲା ଗଲା ବୋଧେ ହେଇଗଲାଣି 4-5 ମାସ ତଳେ ମୁଁ ଯାଇକି ଦେଖା କରିଥିଲି। ତାପରେ କିଛି ମ୍ୟାଡ଼ାମଙ୍କର ଆଉ କିଛି ସେ ବିଷୟରେ କିଛି ଆଉ ଦେଖା ଦର୍ଶନ ନାହିଁ।
ଆଜି ଆପଣମାନେ
ଆଜି କ'ଣ, ଯେତେବେଳେ କହି କହିକି ସମସ୍ତେ ନ ଶୁଣିଲେ, ଆମରି ସାହି ତରଫରୁ ସବୁ ଆମର ଯୋଉ ଭାଇମାନେ ସବୁ ଅଛନ୍ତି, ଆକୁ ତାକୁ ଏକଜୁଟ କରି କଥାବାର୍ତ୍ତା କରି ଗୋଟେ ମେସିନ୍ ଭଡ଼ାକୁ ଆଣି ଆକୁ ସଫାସଫି କରୁଛୁ। ଆଉ କ'ଣ କରୁଛୁ? କେତେ ଦିନ ଏ ଦୁର୍ଗନ୍ଧରେ ରହିବୁ ଆଉ?
ପ୍ରଥମତଃ ଜଣେ ସରପଞ୍ଚ ହେଉଛନ୍ତି ନିର୍ଦଳୀୟ ପ୍ରାର୍ଥୀ, ତେଣୁକରି ସରପଞ୍ଚ କୋଉ ଦଳର ନୁହଁ, ଏଇଟା ହେଉଛି ପ୍ରଥମ। ଦ୍ୱିତୀୟତଃ ହେଉଛି ଯୋଉ ସଫା କରୁଛନ୍ତି, ସେ ସଫା ପ୍ରତିବର୍ଷ କରାଯାଏ, ଏ ବର୍ଷ ବି କରାଯାଇଥାନ୍ତା। ଯେହେତୁ ଲଗାତାର ବର୍ଷା ଲାଗି ରହିଛି, ତେଣୁକରି ବର୍ଷା ଛାଡ଼ିଲା ପରେ ମୁଁ କହିଥିଲି ପିଲାମାନଙ୍କୁ କରିବେ ବୋଲି। ତେଣୁକରି ସେମାନେ ଯଦି କରିଛନ୍ତି ତାହେଲେ ତାଙ୍କୁ ବି ଧନ୍ୟବାଦ। ଆଉ ଯଦି ସେମାନଙ୍କର କିଛି ଆର୍ଥିକ ସହଯୋଗ, ସେମାନେ କହୁଛନ୍ତି ପଇସା ଆଦାୟ କରି କରିଛନ୍ତି, ତାହେଲେ ସେମାନଙ୍କର ଆର୍ଥିକ ସହଯୋଗ ଯଦି ଦରକାର, ଗୋଟେ ଆପ୍ଲିକେସନ ଲେଖିକି ଦେବେ ଫଟୋ ସହ ତାଙ୍କୁ। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ମୁଁ କହିବି, ଫଣ୍ଡ ଆସିଲେ ତାଙ୍କୁ କିଛି ଆର୍ଥିକ ସହଯୋଗ କରାଯିବ। ନାଇଁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କାରଣ ମୁଁ ଯେବେଠୁ ସରପଞ୍ଚ ହେଲି, କୌଣସି ଜାଗାରେ ଲାଇଟର ଅଭିଯୋଗ ହେଲେ ମୁଁ ପ୍ରଥମ ସଜାଡ଼େ। କିନ୍ତୁ ଯେହେତୁ ସଜାଡ଼ିବାକୁ ଲୋକ ଆସିନଥିବେ, ହେଇନଥିବ, ସେଇଟା ଅଲଗା କଥା। କିନ୍ତୁ ସଜାଡ଼ା ସଜାଡ଼ି ଆଉ ସବୁ ଜିନିଷ ଠିକଠାକ ଚାଲିଛି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।